ସାଙ୍ଗମାନେ, ଏଠାରେ ଏକ ସିଂହଟି ହରିଣକୁ ମାରି ଖାଉଥିବା ସମୟରେ ତା ତଣ୍ଟିରେ ଏକ ହାଡ଼ ଲାଗିଯାଉଛି। ତାପରେ ସେଇ ସିଂହଟି ତଣ୍ଟିରୁ ହାଡ଼ କାଢିବା ପାଇଁ ଜଙ୍ଗଲ ମଧ୍ୟକୁ ଯାଉଛି। ସେ ଜଙ୍ଗଲକୁ ଯାଉଥିବା ସମୟରେ ଗଛରେ ଏକ ମୟୂର ବସିଥିବାର ଦେଖୁଛି ଏବଂ ତା ତଣ୍ଟିରୁ ହାଡ଼ କାଢିଦେବା ପାଇଁ ସେଇ ମୟୂରକୁ କହୁଛି। ତାର ଏଇ କଥା ଶୁଣି ମୟୂରଟି କହିବାକୁ ଲାଗୁଛି, ମୁଁ ତଳକୁ ଗଲେ ତୁ ମତେ ଖାଇଦେବୁ। ତାପରେ ମୟୂରର ଏଇ କଥା ଶୁଣି ସିଂହଟି ସେଠାରୁ ଚାଲିଯିବାକୁ ଲାଗୁଛି। ତାପରେ ସିଂହଟି ଆଗକୁ ଆଗ ଚାଲି ଚାଲି ଯାଉଥିବା ସମୟରେ ଗଛ ମୂଳେ ଏକ ଭାଲୁ ଶୋଇଥିବାର ଦେଖୁଛି ଏବଂ ସେ ତାର ତଣ୍ଟିରୁ ହାଡ଼ କାଢିଦେବା ପାଇଁ ସେଇ ଭାଲୁଟିକୁ କହୁଛି। କିନ୍ତୁ ଭାଲୁଟି କହୁଛି, ମୋର ଦେହ ଭଲ ନାହିଁ, ମୁଁ କଣ୍ଟା କାଢି ପାରିବି ନାହିଁ। ଏହା କହିଲା ପରେ ସିଂହ ସେଠାରୁ ଚାଲିଯିବାକୁ ଲାଗୁଛି। ସିଂହଟିର ଆଗକୁ କଣ ହେଉଛି ଜାଣିବା ପୂର୍ବରୁ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସିଂହଟି ଉଦାସ ମନରେ ଆଗକୁ ଆଗ ଯାଉଥିବା ସମୟରେ ଏକ ହାତୀଟିକୁ ଦେଖିବାକୁ ଲାଗୁଛି ଏବଂ ସେ ହାତୀଟିକୁ ତା ତଣ୍ଟିରୁ ହାଡ଼ କାଢିଦେବା ପାଇଁ କହୁଛି। ତାପରେ ହାତୀଟି ସିଂହଟିର ଏପରି ଅବସ୍ଥା ଦେଖି ଡରିଯିବାକୁ ଲାଗୁଛି। ତାପରେ ହାତୀଟି ଭାବିବାକୁ ଲାଗୁଛି, ସିଂହଟିର ଏହା କୌଣସି ଚାଲ ହୋଇଥାଇପାରେ। ଶେଷରେ ହାତୀଟି ସିଂହଟିର କଷ୍ଟକୁ ବୁଝିପାରି ତା ତଣ୍ଟିରୁ ହାଡ଼ଟିକୁ କାଢି ଦଉଛି। ତାପରେ ସିଂହଟି ଗଛକୁ ଚଢିଯାଇ ଆମ୍ବ ତୋଳିବାକୁ ଲାଗୁଛି।